ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ବଡମ୍ବାର ବେଲପଡା ଅନ୍ତର୍ଗତ ସେବାଶ୍ରମରେ ଛାତ୍ର ଓ ଅଭିଭାବକମାନଙ୍କର ସମ୍ମିଳନୀ ଅନୁଷ୍ଠିତ।
ବଡମ୍ବା ଅନ୍ତର୍ଗତ ବେଲପଡା ସେବାଶ୍ରମ ବିଦ୍ୟାଳୟରେ ଗତକାଲି ଏ ବର୍ଷର ଶେଷ ଅଭିଭାବକ ଶିକ୍ଷକ ସମ୍ମିଳନୀ ପାଳିତ ହୋଇଯାଇଛି, ଯେଉଁଥିରେ 100ରୁ ଉର୍ଦ୍ଧ୍ୱ ଅଭିଭାବକ ଯୋଗ ଦେଇଥିଲେ। କୁନି କୁନି ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ଲାଗି ଅଭିଭାବକ ଓ ଶିକ୍ଷକ କିପରି ଅଂଶଗ୍ରହଣ କରିପାରିବେ, ସେ ସମସ୍ତ ବିଷୟ ନେଇ ଆଲୋଚନା କରାଗଲା। ବଡମ୍ବାରୁ ଅନିମା ମହାପାତ୍ର, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।